ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ଜୁରିଆପାଟଣା ଗାଁକୁ। ଏହି ଜୁରିଆପାଟଣା ଗାଁର ଯଦୁନାଥ ଦଳେଇଙ୍କର ସାନ ପୁଅ ବିମଳ ଦଳେଇ ଆଜିକୁ ଦୀର୍ଘ 10 ବର୍ଷ ଧରି ଦିବ୍ୟାଙ୍ଗ ଭାବେ ଜୀବନଯାପନ କରୁଛି। 10 ବର୍ଷ ପୂର୍ବେ ସେ ଜଣେ ପଥରଶିଳ୍ପୀ ଭାବେ ସେ ନାମ କମେଇଥିଲା। ବାଲେଶ୍ୱର ଏଇ ନୀଳଗିରି ଏଇ ଗ୍ରାମାଞ୍ଚଳ ଜୁରିଆପାଟଣା ଗାଁରୁ ସେ ଯାଇ ଗୁଜୁରାଟରେ ଅହମ୍ମଦାବାଦରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର କାରୁକାର୍ଯ୍ୟ, ପଥରର କାରୁକାର୍ଯ୍ୟ ମୂର୍ତ୍ତି ସବୁ ସେ ଗଢ଼ୁଥିଲା। ଏଇ ଅଞ୍ଚଳର ଜନୈକ ଠିକାଦାର ସେ ତାକୁ ନେଇ ସେଠାରେ କାର୍ଯ୍ୟରେ ଲଗାଇଥିଲେ। ଏମିତି ଦିନେ ପରିସ୍ଥିତି ଆସିଲା, ମନ୍ଦିରରୁ ଗଳି ପଡ଼ି ବର୍ତ୍ତମାନ ସେ ଦିବ୍ୟାଙ୍ଗ। ଆଜିକୁ 10 ବର୍ଷ ଧରି ସେ ବିଛଣାଶାୟୀ, ଭିନ୍ନକ୍ଷମ। ହେଲେ କେହି ତାଙ୍କ ଦୁଃଖ ଶୁଣିବାକୁ ନାହିଁ, ନା ଜିଲ୍ଲା ପ୍ରଶାସନ, ନା ସ୍ଥାନୀୟ ପ୍ରଶାସନ, ନା ଲୋକପ୍ରତିନିଧି। ବର୍ତ୍ତମାନ ସେ ନ୍ୟାୟ ଅପେକ୍ଷାରେ ବିମଳ। ଆମେ ସେଇ ବିମଳ ପାଖକୁ ଆସୁଛୁ, ତାଙ୍କର ମତାମତ ନେବୁ।
ମୋ ନାଁ ହେଉଛି ବିମଳ କୁମାର ଦଳେଇ। ମୁଁ କ'ଣ ନା ଗୁଜୁରାଟ ଯାଇଥିଲି କାମ କରିବା ପାଇଁ। ନ୍ୟାୟ ଏଇଥିପାଇଁ ପାଇଲୁନି, ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଟର୍ ଲେଖିଥିଲେ ବି ଏପର୍ଯ୍ୟନ୍ତ କୌଣସି ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତାପରେ ବି କ'ଣ ନା ମୋର ଶ୍ରମାୟୁକ୍ତ, ଓଡ଼ିଶା ଶ୍ରମାୟୁକ୍ତ ନିର୍ଦ୍ଦେଶ କ୍ରମେ ନୀଳଗିରି ଉପଜିଲ୍ଲାପାଳ ମୋତେ 2 ମାସର ଭିତରେ ମୋତେ ନ୍ୟାୟ ପ୍ରଦାନ କରିବା ପାଇଁ ନୋଟିସ୍ ବାଲେଶ୍ୱର କଲେକ୍ଟର ସାର୍ ନୋଟିସ୍ ପ୍ରଦାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ମୋ ପାଖରେ ବି ନାହିଁ। ମୁଁ ତାଙ୍କୁ ବି ଦୁଇଥର ବି ମିଟ୍ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ପ୍ରଦାନ କରାଯାଉନି। ଏଇଟା କାହା ସ୍ୱାର୍ଥ ପାଇଁ ମୋତେ ନ୍ୟାୟ ପ୍ରଦାନ କରାଯାଉନି? ଜଣେ ଦିବ୍ୟାଙ୍ଗ ହୋଇକି ଦୀର୍ଘ 10 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଘରେ ପଡ଼ି ରହିଛି, ତାକୁ ମାନେ କାହା ସ୍ୱାର୍ଥ ପାଇଁ ଏଗୁଡ଼ା ସବୁ କରାଯାଉଛି? ସେ ତାର
ଉଦ୍ଦେଶ୍ୟ କ'ଣ ଠିକାଦାର ଏ ବାବଦରେ? ଠିକାଦାର କ'ଣ ଏତେ ପାୱାରଫୁଲ୍ ଯେ କି ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଶୁଣୁନାହାନ୍ତି?
ସାର୍, ସେଇଟା ହେଉଛି କ'ଣ ନା, ସେଇଟା କ'ଣ ନା ସ୍ଥାନୀୟ ପ୍ରଶାସନ ହିଁ ଜଣାପଡ଼ିଥାଏ, ଜାଣିଥିବ। କାରଣ ଜଣଙ୍କର କଣ୍ଟ୍ରାକ୍ଟର ଲାଇସେନ୍ସ ନାହିଁ, ସେ ଏଇଭଳିଆ ମୋରି ଭଳିଆ କେତେ ପିଲାଙ୍କର ଜୀବନ ନଷ୍ଟ କରିଛି। ପିଲାମାନଙ୍କୁ ପ୍ରଲୋଭନ ଦେଖେଇ ବାହିର ରାଜ୍ୟକୁ ନେଇ କାମ କରାଉଛି, ପଙ୍ଗୁ କିମ୍ବା କୌଣସି ଦୁର୍ଘଟଣା ହେଲେ ସେ କୌଣସି ସାହାଯ୍ୟ ସହଯୋଗ କରୁନାହିଁ। ଏତେ ପରେ ବି ଜଣେ ଠିକାଦାରଙ୍କ ବିରୋଧରେ ମାନେ ଓଡ଼ିଶାର ପ୍ରତ୍ୟେକ ଅଫିସରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ମାନେ ବିରୋଧରେ ବି ଥିଲେ ବି କୌଣସି ଏପର୍ଯ୍ୟନ୍ତ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏଇଟା କାହା ସ୍ୱାର୍ଥ ପାଇଁ ସେଟା ନିଆଯାଉନି, ସେଟା ହିଁ କ'ଣ ନା ଆପଣମାନଙ୍କର ସହଯୋଗରେ କିନ୍ତୁ ମୁଁ ନ୍ୟାୟ ପାଇପାରିବି। ତେଣୁ ମୁଁ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି।
ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୋର କମ୍ପେନସେସନ୍ ବାବଦକୁ ମୋର ଯେତିକି ଆର୍ଥିକ ଅନୁଦାନ ସେ ମୋତେ ଦେଲେ ମୁଁ ପୁଣି ଚିକିତ୍ସା ନୂତନ ଜୀବନ ଲାଭ କରିବି ବୋଲି ମୋର ଏତିକି ଆଶା।
କେତେ ଆପଣ ଡିମାଣ୍ଡ ତ କରିଥିବେ?
ସାର୍, ଡିମାଣ୍ଡ ପାଖାପାଖି 15 ଲକ୍ଷ ଉପରେ କରାଯାଇଛି। ତା ଉପରେ ହଁ, ଲିଖିତ ଆକାରରେ ଏଇଟା ପୁରା ଜିଲ୍ଲା କ'ଣ ନା ଡିଷ୍ଟ୍ରିକ୍ଟ କମିଶନ, ଲେବର କମିଶନଙ୍କର ଅନୁଯାୟୀ ସେଟା କରାଯାଇଛି।
ଲିଖିତ ଆକାରରେ ଆପଣ ଦେଇଛନ୍ତି? ଆପଣ ଆଇନର ସହାୟତା ନେଇଥିଲେ?
ହଁ, ଆଇନର ଆମ ଆଇନର ମାନେ ନୀଳଗିରି ଲେବର କୋର୍ଟଠୁ ଆରମ୍ଭ କରି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲେବର କୋର୍ଟରେ ବି ମୁଁ ଆଇନର ସହାୟତା ନେଇଥିଲି।
ବର୍ତ୍ତମାନ ସୁଦ୍ଧା କେହି ବୁଝି ନାହାନ୍ତି?
ନା, କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କାଗଜ କଲମରେ ସବୁ ମାନେ ରହୁଛି, କିନ୍ତୁ କୌଣସି ଫଳ ଶୂନ୍ୟ।
କ'ଣ କହିବେ ଆପଣ ଆମର ଈଶ୍ୱର
ଇଏ ବାବଦକୁ ମୁଁ ଈଶ୍ୱର ଟିଭିରୁ ଏତିକି ଧନ୍ୟବାଦ ଜଣାଉଛି ଯେ ଯଦି ମୋର ଏଇ ନ୍ୟୁଜ୍ଟାକୁ ସେ ତାଙ୍କର ଗଣମାଧ୍ୟମରେ ପ୍ରସାର କରିକି ମୋତେ ଉପଯୁକ୍ତ ନ୍ୟାୟ ପ୍ରଦାନ କରି ସହଯୋଗ କରାଯାଏ, ତାହେଲେ ମୁଁ ଈଶ୍ୱର ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋ ତରଫରୁ।
ଆପଣ ଶୁଣୁଥିଲେ ଦିବ୍ୟାଙ୍ଗ ବିମଳ, ସେ କହିଲେ ତାଙ୍କର ଦୁଃଖଭରା କାହାଣୀ। ଯେଉଁ ଠିକାଦାର ଅଛନ୍ତି, ସେ ଠିକାଦାର ଯିଏ କାମରେ ଲଗେଇଥିଲେ, ସେ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କ ଗୁହାରି ଶୁଣିନାହାନ୍ତି। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ବି, ନୀଳଗିରି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି, ଚିଠି ହୋଇଛି, ହେଲେ ମଧ୍ୟ ସେ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏ ବାବଦରେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ତୁରନ୍ତ ପଦକ୍ଷେପ ନେବାକୁ ସେ ନିବେଦନ କରିଛନ୍ତି ଆମ ଈଶ୍ୱର ଟିଭି ମାଧ୍ୟମରେ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନଙ୍କଠାରେ ନିବେଦନ କରୁଛୁ, ଯଥାଶୀଘ୍ର ଏ ଗରିବ ଅସହାୟ ମୂଲନାଗି ଖାଉଥିବା ଯଦୁନାଥ ଦଳେଇଙ୍କର ପୁଅ ଯେଉଁ ବିମଳ, ଦିବ୍ୟାଙ୍ଗ ବିମଳ, ତାକୁ ନ୍ୟାୟ ପ୍ରଦାନ କରାଯାଉ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।